ବ୍ରହ୍ମଗିରି ଚିତ୍ତ ମୃତ୍ୟୁ ମାମଲାକୁ କେମିତି ଦେଖୁଛନ୍ତି ସଞ୍ଜୟ ଦାସବର୍ମାଙ୍କ ଲିଙ୍କ?
ଗୋଟେ ବୁଲି ଯାଉ ରେ ସିଆଡ଼େ।
ଏଠି ବୁଲି ଯାଉ, ସେପଟକୁ, ଏପଟକୁ।
ଆଜ୍ଞା, ଟିକେ
କ୍ୟାମ୍ପ ଲୋକ।
ଆବାସ ଯୋଜନା ରାଜ୍ୟର ବିଜେଡି କଣ ଦୁର୍ଗନ୍ଧ ବ୍ରହ୍ମଗିରି କଣ ଦୁର୍ଗନ୍ଧ ଅଛି ଲାଗୁଛି?
ଜଣା କେମିତି ମଲା ନା ସେ ଯିଏ ନେଇକି ଯାଉଛନ୍ତି ସେ କହୁନି।
ନା ଯୋଜନା ବଡୁଙ୍କ ଲିଙ୍କ ଅଛି ଆପଣଙ୍କୁ
ଅଛି ସାର୍, ଅଛି।
ଯେହେତୁ ସେମାନଙ୍କର ବାଁ ହାତ ଡାହାଣ ହାତ ବୋଲି ଲୋକଙ୍କର ଗୋଟେ ସନ୍ଦେହ ହେଉଛି।
ଆଜ୍ଞା।
ଆପଣ ଲାଗୁଛି ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଦରକାର, ହାଇ ଲେଭେଲ SIT?
ଟିକେ ଠିଆ ହେଇଯାନ୍ତୁ, ଟିକେ ଠିଆ ହେଇଯାନ୍ତୁ।
ତଦନ୍ତ କଣ ହବା ଦରକାର?
ନିହାତି କହିବା କଥା।
ଲାଗୁଛି କ୍ରାଇମ ବ୍ରାଞ୍ଚ ସବୁ ସାମ୍ନାକୁ ଆଣିପାରିବ?
ଚାହିଁଲେ ଆଣିବେନି କି ଆଣୁଥିଲେ
ଆଜ୍ଞା ସାର୍।
ଏବେ ଚାହୁଁନାହାନ୍ତି?
ବହୁତ କେସ୍, କେତେ କେସ୍ ଗଲାଣି କ୍ରାଇମ୍ ବ୍ରାଞ୍ଚ ହେଇଗଲେ କଣ?
ସାର୍, ମମିତା ପ୍ରସଙ୍ଗରେ ହଠାତ୍ ନୀରବତା, ମାନେ ଯେମିତି ସେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ସେ ପ୍ରସଙ୍ଗରେ।
ଆମେ ଚାଲିପାରୁନୁ।
କଂଗ୍ରେସ ମଧ୍ୟ ସାର୍ ବାଲା ଆସିଥିଲେ, କହିଥିଲେ ପାର୍ଲାମେଣ୍ଟ ଉଠେଇବେ, ପାର୍ଲାମେଣ୍ଟରେ ମଧ୍ୟ ଉଠିଲାନି କଂଗ୍ରେସ ପକ୍ଷରୁ।
ଛିଡ଼ା
ଆପଣ କଣ
ଦେଖାଯାଉନି ତମ ହାତରେ। ହଁ, ଠିକ ଅଛି, ଠିକ ଅଛି।
ଏବେ କାଲି ବାହାରିଛି ଯେ ଆମର ଉଲ୍କା ଯୋଉ ଦେଇଥିଲା ନୋଟିସ୍, ତ ଅଗ୍ରାହ୍ୟ କରିଦେଲେ ସ୍ପିକର।
ଉଠିଲାନି ସାର୍। ଆଉ ସାର୍, ରାଜ୍ୟରେ ସେ ଯୋଉ
ରାସ୍ତା ଅଛି।
ଆଉ କଂଗ୍ରେସ ଆନ୍ଦୋଳନ କରିବ ନା ନାଇଁ ମମିତା ମେହେର?
ଚାଲିବ।
ଏ ପଳେଇ।
ସାର୍।